ଜୟ ଜଗନ୍ନାଥ। ଆଜି ମୋ ଛତୁଆ ରେସିପି ନେଇକି ଆସିଛି। ଏହି ଛତୁଆ ଖାଇବା ଦ୍ୱାରା ଛୁଆମାନେ ବହୁତ ବ୍ରେନି ହୋଇଥାନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଛତୁଆକୁ ଆପଣମାନେ କିପରି ପ୍ରସ୍ତୁତ କରିବେ ଆଉ କେଉଁଟା କେତେ ପରିମାଣ ନେବେ, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଛତୁଆ ପାଇଁ ଚୁଡ଼ା ନେବା। ମୁଁ ଏଠି ରେଡ଼୍ କଲର୍ ଚୁଡ଼ା ନେଇଛି। ସବୁବେଳେ ମନେ ରଖିବେ, ଛତୁଆ କଲାବେଳେ ଜମା ବି ହ୍ୱାଇଟ୍ ଚୁଡ଼ା ନେବେନି। ଧଳା ଚୁଡ଼ା ଏତେ ପ୍ରୋସେସିଂ ହେବା ଦ୍ୱାରା ତା ଶରୀରକୁ ଲାଭ ଦେଇନଥାଏ। ସବୁବେଳେ ନାଲି ଚୁଡ଼ା ନେବା ପାଇଁ ଚେଷ୍ଟା କରିବେ। ଆପଣମାନେ ଦେଖନ୍ତୁ, ଏ ଚୁଡ଼ା ଆଉ ସେ ଚୁଡ଼ା ମଧ୍ୟରେ କେତେ ଫରକ ଅଛି। ପ୍ରଥମେ ମୁଁ ଗୋଟେ ବାଟି ଚୁଡ଼ା ନେଇଛି। ଚୁଡ଼ାରେ ସବୁ ଜିନିଷ କେତିକି କ୍ୱାଣ୍ଟିଟି ଦେବା ଦରକାର, ସେଇଟା ସବୁବେଳେ ମନେ ରଖିବେ। ମୁଁ ଏଠି ଚାରୋଟି ପେସ୍ତା ନେଇଛି। ଗୋଟେ ପ୍ୟାକେଟ୍ ପେସ୍ତା ଆଣିଲେ ଆପଣମାନେ 6 ମାସ ପର୍ଯ୍ୟନ୍ତ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଛୋଟ ପିଲାମାନଙ୍କୁ ବାହାରର ଜିନିଷ ନ ଦେଇ ଏଇଭଳି ଭାବରେ ଡ୍ରାଏ ଫ୍ରୁଟ୍ସ ଦିଅନ୍ତୁ, ସେମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏବେ ଆମେ ଚାରିଟା ଆଲମଣ୍ଡ ମଧ୍ୟ ନେବା। ଏବେ ଆମେ ଅଳ୍ପ 4 ପିସ୍ ଅକ୍ରୋଟ ନେବା, ଯେଉଁଟା ବ୍ରେନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବେ ମାତ୍ର ଗୋଟେ ଅଳେଇଚ ନେବା। ଅଳେଇଚ ଫ୍ଲେଭର ଦ୍ୱାରା ଛୋଟ ଛୁଆମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାପରେ ଆମେ ଚାରୋଟି କାଜୁ ନେବା। ଏବେ ଆମେ କ'ଣ ନେବା ନା ପାନ ମହୁରି ନେବା। ପାନ ମହୁରି ଖାଇବା ଦ୍ୱାରା ପିଲାଙ୍କର ଡାଇଜେସନ୍ ବହୁତ ବଢ଼ିଆ ହୋଇଥାଏ, ତା ସହିତ ଫ୍ଲେଭର ମଧ୍ୟ ବଢ଼ିଆ ଥାଏ। ଏହା ସହିତ ଆମେ ମିଶ୍ରି ନେବା। ଚାଲନ୍ତୁ, ଏବେ ଆମେ ଏହାକୁ ଭାଜିବା। ପ୍ରଥମେ ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ଚୁଡ଼ାକୁ ପକାଇବା। ଏବେ ଏଇ ଚୁଡ଼ାକୁ ଟିକେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବା। ଚୁଡ଼ା ଟିକେ ହେଲା ପରେ ଆମେ ଆଲମଣ୍ଡକୁ ପକାଇବା। ଆଲମଣ୍ଡ ବହୁତ ଟାଣ ହୋଇଥାଏ, ସେଥିପାଇଁ ଆମେ ଆଲମଣ୍ଡକୁ ପ୍ରଥମେ ପକାଇବା। ଆଲମଣ୍ଡକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଲା ପରେ ଅକ୍ରୋଟକୁ ପକାଇବା। ଏବେ ଅକ୍ରୋଟକୁ ପକାଇ ଅଳ୍ପ ଟିକେ ଭାଜିଦେବା। ଏହାପରେ ଆମେ ପେସ୍ତା ପକାଇବା। ଆଲମଣ୍ଡ ଆଉ ଅକ୍ରୋଟ ଠାରୁ ପେସ୍ତା ଟିକେ ନରମ ଥାଏ। ଲାଷ୍ଟକୁ କାଜୁ ପକାଇବା। ଏବେ ଏସବୁକୁ 2ରୁ 3 ମିନିଟ୍ ପାଇଁ ଭାଜିଦେବା। ଏବେ ଏଥିରେ ଆମେ ଅଳେଇଚ ପକାଇବା। ଲାଷ୍ଟରେ ଆମେ ପାନମହୁରି ପକାଇବା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛୁ। ପାନମହୁରି ୟୁଜ୍ କରିବା ଦ୍ୱାରା ପିଲାମାନଙ୍କର ପେଟ ଜମା ବି ଖରାପ ହେବନି। ଏବେ ଏସବୁକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚୁଡ଼ା ଆଉ ଡ୍ରାଏ ଫ୍ରୁଟ୍ସକୁ ଆମେ ଯଦି ଖରାରେ ଶୁଖାଇ ମିକ୍ସ କରିବା, ତାହେଲେ ଆହୁରି ମଧ୍ୟ ଦେହ ପାଇଁ ଭଲ ହୋଇଥାଏ। ବାହାରେ ଖରାରେ ଶୁଖାଇବା ପାଇଁ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ଆପଣମାନେ ଏଇଭଳି ଭାବରେ ଭାଜିକି ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଆମର ଚୁଡ଼ା ଗୁଣ୍ଡ ପ୍ରସ୍ତୁତ ହୋଇଯାଇଛି। ଏଇ ଗୁଣ୍ଡକୁ ଆମେ ଏବେ ଚଲାଇ ଦେବା। ଆପଣମାନେ ଏଇ ଚୁଡ଼ା ଗୁଣ୍ଡ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଗୋଟେ ବର୍ଷ ଛୁଆଙ୍କୁ ଆପଣମାନେ ଏଇ ଚୁଡ଼ା ଗୁଣ୍ଡି ମଧ୍ୟ ଦେଇପାରିବେ। ଘରେ ଏଇ ଛତୁଆ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। କିଛି ପିଲା ଅଛନ୍ତି, ବିନା ମିଠାରେ ଜମା ବି ଛତୁଆ ଖାଆନ୍ତିନି, ସେମାନଙ୍କ ପାଇଁ ଏଇଭଳି ଭାବରେ ମିଶ୍ରି ଗୁଣ୍ଡ କରିବେ। ମନେ ରଖିବେ, ଛତୁଆରେ ଜମା ବି ଚିନି ପକାଇବେନି। ଚିନି ବହୁତ ଦେହ ପାଇଁ ଖରାପ ହୋଇଥାଏ। ସବୁବେଳେ ଟ୍ରାଏ କରିବେ ବିନା ମିଠାରେ ପିଲାମାନଙ୍କୁ ଛତୁଆ ଦେବା ପାଇଁ। ଯଦି ସେମାନେ ନ ଖାଇବେ, ତାହେଲେ ଏଇ ମିଶ୍ରି ଗୁଣ୍ଡକୁ ଆଡ଼୍ କରିକି ଦେବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।